ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରାସନ କାର୍ଡ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ରୂପରେ କାର୍ଡ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକ୍ୟୁମେଣ୍ଟକୁ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଏଥିସହିତ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ରର ହାର୍ଡ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମିଳିଯିବ। ଅର୍ଥାତ୍ ଚାଷୀଙ୍କୁ ୪୦୦୦ ଟଙ୍କା ମିଳିବ। ପିଏମ୍ କିଷାନ ୱେବସାଇଟ୍ pmkisan.gov.inକୁ ଯାଇ ଆପଣ ନିଜର ଡକ୍ୟୁମେଣ୍ଟ ଅପଲୋଡ କରିପାରିବେ। Bureau report, Abhay News Odisha.